ବାତ୍ୟା ଫୋନିକୁ ଦୃଷ୍ଟିରେ ରଖି ଗୁରୁବାର ରାତିରୁ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ବିମାନ ଚଳାଚଳ ବନ୍ଦ ରହିଛି। ଆଜି ସ୍ଥିତିକୁ ଦେଖି ବିମାନ ଚଳାଚଳ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ବାହାରୁ ଆସିଥିବା ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିମାନ ବନ୍ଦରରେ ଯାତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଛାରଖାର କରି ପକାଇଛି ସାମୁଦ୍ରିକ ଝଡ଼ ଫନି। ଏଥିରୁ ବାଦ ପଡ଼ିନି ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦର। ଭୁବନେଶ୍ୱର ବିମାନ ବନ୍ଦରରେ ବର୍ତ୍ତମାନ ମଧ୍ୟ ବିମାନ ସେବା ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି ଏବଂ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ହଇରାଣ ହରକତ ହେବା ଦେଖିବାକୁ ମିଳିଛି। ବିମାନ ବନ୍ଦରରେ ବିଭିନ୍ନ ସ୍ଥାନ ବିଭିନ୍ନ ମଧ୍ୟ ଭାଙ୍ଗି ଯାଇଛି। କିଛି ଯାତ୍ରୀ ମଧ୍ୟ ଲାଇନ୍ରେ ଅଛନ୍ତି, ତାଙ୍କ କଥା ହେବା। କ'ଣ ସବୁ ଅସୁବିଧା ଫିଲ୍ କରୁଛନ୍ତି? ବର୍ତ୍ତମାନ ଫ୍ଲାଇଟ୍ ବନ୍ଦ ଅଛି।
ଆମେ ଗତ ଶନିବାର ବି ଏଇ ଏୟାର ଇଣ୍ଡିଆ ମାନେ ସଙ୍ଗେ ଆସିଥିଲୁ ବମ୍ବେରୁ। ସେଇଦିନ ବି ସର୍ଭର ଡାଉନ୍ ଏସବୁ ଯୋଗୁଁ କମ୍ ସେ କମ୍ 7 ଘଣ୍ଟା ଆମେ ଡେରିରେ ଆସି ଭୁବନେଶ୍ୱରରେ 9:30 10ଟା ବେଳେ ପହଞ୍ଚିଲୁ। ଆଉ ଏଇ ଶନିବାର ବି ଆମର ଯିବାର ଥିଲା, କିନ୍ତୁ କାଲି ମାନେ ଆଜି ସକାଳୁ ୱେଦର ସବୁ କ୍ଲିଅର ହେଇଗଲାଣି, କିନ୍ତୁ ୟାଙ୍କର କହିବାର ଅଛି କି ମାନେ ରନୱେ କ୍ଲିଅର ନାହିଁ କି କ'ଣ ତାଙ୍କ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆଜି ଓ କାଲି ଓ କିଛି ଫ୍ଲାଇଟ୍ ସେ ଦେଇପାରିବେନି ଆମକୁ।
ଫ୍ଲାଇଟ୍ ଚଳାଚଳ ହୋଇପାରିନାହିଁ। ସାର୍, ଆପଣ ମଧ୍ୟ ବାହାରକୁ ଯିବା ପାଇଁ ଅପେକ୍ଷା କରୁଛନ୍ତି, ରାଜ୍ୟ ବାହାରକୁ, କିନ୍ତୁ ବିମାନ ଚାଲିପାରୁନି। କ'ଣ ଅସୁବିଧା ସବୁ ଫିଲ୍ କରୁଛନ୍ତି ବର୍ତ୍ତମାନ?
ଅସୁବିଧା ମାନେ କାଲିର ଯେଉଁ ହରିକେନ୍ ହେଲା ଫୋନି, 24 ଘଣ୍ଟା ପାଇଁ ଏୟାରପୋର୍ଟ ବନ୍ଦ ହେବ। ବର୍ତ୍ତମାନ 24 ଘଣ୍ଟା ହେଇକରି ବର୍ତ୍ତମାନ ହେଇଗଲାଣି 36 ଘଣ୍ଟା ହେଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ରିଜ୍ୟୁମ୍ କରୁନାହାନ୍ତି କିଛି।
କିନ୍ତୁ ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ସେବା ବର୍ତ୍ତମାନ ମଧ୍ୟ ବାଧାପ୍ରାପ୍ତ ହୋଇଛି, ବିମାନ ଚଳାଚଳ ବନ୍ଦ ରହିଛି। ଆଉ କିଛି ଯାତ୍ରୀ ରାଜ୍ୟ ଏବଂ ବିଦେଶକୁ ମଧ୍ୟ ଯିବାକୁ ଚାହୁଁଥିଲେ, କିନ୍ତୁ ଯାଇପାରୁନାହାନ୍ତି। ଆଉ କିଛି ଯାତ୍ରୀ ତାକୁ ପଚାରି ବୁଝିବା କ'ଣ ଅସୁବିଧା ଅଛି। मैम जी, आप कहाँ जाने वाले थे? क्या प्रॉब्लम हो रहा है आपका?
मैं दिल्ली जाने वाली थी, बट ये लोग ने फ्लाइट कैंसिल कर दी और रीशेड्यूल भी नहीं कर रहे, रीशेड्यूल भी 2 दिन बाद कर रहे हैं। तो अब देखते हैं क्या हो रहा है। मतलब लोगों ने अभी तक कंफर्म नहीं किया है कि रीशेड्यूल करेंगे कि नहीं, बोल रहे कैंसिल कर देंगे। अब देखते हैं, प्रॉब्लम तो बहुत हो रही है। तो कब से हम सुबह से आके खड़े हैं यहाँ पे।
बहुत नुकसान हुआ ना अभी?
हाँ, नुकसान ही तो हुआ, बट इन लोग को एटलीस्ट बाई इवनिंग तक तो रीशेड्यूल कर देना चाहिए ना। 2 दिन बाद रीशेड्यूल कर रहे तो कैसे होगा? तो देखते हैं।
ଭୁବନେଶ୍ୱର ବିମାନ ବନ୍ଦରରେ କିଭଳି ଯାତ୍ରୀଙ୍କ ମଧ୍ୟ ଭିଡ଼ ଲାଗିଛି, ବିମାନ ମଧ୍ୟ ବର୍ତ୍ତମାନ ଚଳାଚଳ ବନ୍ଦ ରହିଛି। ଆଉ କିଛି ଯାତ୍ରୀ ଅଛନ୍ତି, ପଚାରି ବୁଝିବା। ସାର୍, आपका क्या प्रॉब्लम है? କ'ଣ ପ୍ରୋବ୍ଲେମ୍ ସାର୍ ହେଉଛି ଆପଣଙ୍କର?
ଆମର ଆଜି ଫ୍ଲାଇଟ୍ ଥିଲା, ମୁମ୍ବାଇ ଫ୍ଲାଇଟ୍ 2:55ରେ। ମୁଁ ବୁଝିବାକୁ ଆସିଛି, ଏଇଟା କ୍ୟାନସଲ୍ ହେଇଛି ତ କେବେ ରିସେଡ୍ୟୁଲିଂ ହେବ ନା ସେମାନେ ରିଟର୍ଣ୍ଣ କରିବେ, କ'ଣ କରିବେ ସେଇଟା ବୁଝ।
ଫନିର ବାତ୍ୟାର ପବନର ବେଗ ଯେଥିଲା 180ରୁ 90, ପାଖାପାଖି 200 ବେଗରେ ଯେଉଁ କିଲୋମିଟର ଘଣ୍ଟା ପ୍ରତି ପବନ ବହିଥିଲା, ତାହାର ବିଜୁ ପଟ୍ଟନାୟକ ବିମାନ ବନ୍ଦର ବିଭିନ୍ନ ସ୍ଥାନ ମଧ୍ୟ ଭାଙ୍ଗି ଯାଇଛି ଏବଂ ଯେଉଁ ଛାତ ଉପରେ ରହିଛି ସିଲିଂର ମଧ୍ୟ ଉଡ଼େଇ ନେଇଥିବା ଯୋଗୁଁ ବିଭିନ୍ନ ଭାଙ୍ଗି ଯାଇଛି। ଏବଂ ଯେଉଁ ଯାତ୍ରୀ ଅଛି, ବିଭିନ୍ନ ଅପରେଟର ରହିଛି, ବିମାନ ଯାତ୍ରୀ ରହିଛନ୍ତି, ସେଠି ମଧ୍ୟ କାଉଣ୍ଟରରେ ବିମାନ ଯାତ୍ରୀଙ୍କର ମଧ୍ୟ ନାହିଁ ନଥିବା ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଦେଖିପାରୁଥିବେ କିଭଳି ଭୁବନେଶ୍ୱର ବିମାନ ବନ୍ଦରରେ ଯେଉଁ ଯାତ୍ରୀ ଗୁଡ଼ା ରହିଛନ୍ତି, ବିମାନ ଯାତ୍ରୀ, ସେମାନେ ଅପେକ୍ଷା କରିଛନ୍ତି ଯେ ବିମାନ କେତେବେଳେ ଚଳାଚଳ କରିବ, କାହିଁକିନା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ୁନି ଯେ ବିମାନ କେତେବେଳେ ଚାଲିବ କ'ଣ। ମ୍ୟାଡ଼ାମ୍, आप कहाँ जाने वाले थे? क्या प्रॉब्लम आपका आ रहा है?
प्रॉब्लम है, मैंने कल ही जाना था ना मुझे, अभी तक नहीं मिला कुछ टिकट, कुछ बोल भी नहीं रहे हैं, क्या होगा क्या नहीं।
क्या प्रॉब्लम? कहाँ जाने वाले थे सर? क्या क्या प्रॉब्लम?
गुवाहाटी जाना है, गुवाहाटी जाना है। बहुत तकलीफ में हो, नेट भी नहीं है, कुछ भी नहीं है। और लाइन में इधर काउंटर में आने से भी वो लोग बोलता है कि कॉल सेंटर में कॉल करो, तो हम लोग उधर से ही करना होता तो इधर क्यों आता? वो लोग से कुछ हेल्प नहीं मिल रहा है।
ଭୁବନେଶ୍ୱର ବିମାନ ବନ୍ଦର ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ ବିଭିନ୍ନ ସ୍ଥାନ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ ଯେଉଁ ବିମାନ ସିଡ୍ୟୁଲ୍ ବିମାନ ଗୁଡ଼ିକ ଥିଲା ତାହା ବର୍ତ୍ତମାନ କ୍ୟାନସେଲ୍ ହୋଇଛି, ଯାହାଫଳରେ ଭୁବନେଶ୍ୱର ବିମାନ ବନ୍ଦରରେ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଏବଂ ବିଭିନ୍ନ ଯେଉଁ ବିମାନ ଅପରେଟର ସଂସ୍ଥା ଗୁଡ଼ିକ ଯେଉଁ କମ୍ପାନୀ ଗୁଡ଼ିକ ରହିଛି ତାର ସେଲ୍ସ କାଉଣ୍ଟରରେ ମଧ୍ୟ ବିମାନ ଯାତ୍ରୀଙ୍କର ଭିଡ଼ ମଧ୍ୟ ଲାଗିବାକୁ ମିଳୁଛି, କାହିଁକିନା ବିମାନ ବନ୍ଦରରେ ଯେଭଳି ଭାବେ ଫନି ତାଣ୍ଡବ ରଚାଇଛି ଏବଂ ବିଭିନ୍ନ ବ୍ୟାପକ କ୍ଷୟକ୍ଷତି କରିଛି, ତାକୁ ନେଇ ମଧ୍ୟ ଟର୍ମିନାଲରେ ଲୋକଙ୍କର ଏବଂ ଯାତ୍ରୀଙ୍କର ନାହିଁ ନଥିବା ଭିଡ଼ ଲାଗିଛି। ଏବଂ ତାହା କେତେବେଳେ ସଠିକ୍ ସୁଧାରିବ ଏବଂ କେତେବେଳେ ବିମାନ ଚଳାଚଳ କରିବ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏବେ ବିମାନ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।
ଆସନ୍ତୁ ବର୍ତ୍ତମାନ ସିଧାସଳଖ ଆମ ନ୍ୟୁଜ୍ ରୁମ୍କୁ ଯିବା। ସେଠି ମୋର ବରିଷ୍ଠ ସହଯୋଗୀ ସମ୍ପଦ ମହାପାତ୍ର ରହିଛନ୍ତି। ସମ୍ପଦ, ଫନିକୁ ନେଇ ବର୍ତ୍ତମାନ କ'ଣ ଅପଡେଟ୍ ରହିଛି? ଫନିର ବର୍ତ୍ତମାନ ସ୍ଥିତି କ'ଣ?
ବର୍ତ୍ତମାନ ଯାହା ଅଛି ଯେ ଫନିର ସ୍ଥିତି ନେଇକରି ଯାହା ସୂଚନା ତ କୌଣସି କିଛି ଆସୁନି, ଇଣ୍ଟରନେଟ୍ ସେବା ବନ୍ଦ ରହିଛି, ଆଇଏମ୍ଡିର କୌଣସି ପ୍ରକାର ସୂଚନା ନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି ସୂଚନା ଅନୁସାରେ ସମ୍ଭବତଃ ପଶ୍ଚିମବଙ୍ଗର ଶେଷ ଆଡ଼ିକୁ ପହଞ୍ଚି ଥାଇପାରେ ଏବଂ ଦୁର୍ବଳ ହୋଇଯାଇଥାଇପାରେ ଯେତେ ଦୂର ଖବର ଟାଇପ୍ 1 ମୁଁ ଭାବୁଛି ଯେତେ ଦୂର ଥାଇପାରେ ବା ବାଂଲାଦେଶ ଛୁଇଁ ଯାଇଥାଇପାରେ। ସେଠି ଦୁର୍ବଳ, ବାଂଲାଦେଶରେ ପଶିଲା ପରେ ଦୁର୍ବଳ ହୋଇଯିବାର ସମ୍ଭାବନା ସର୍ବାଧିକ। କିନ୍ତୁ ଯେହେତୁ କୌଣସି ସୂଚନା ନାହିଁ, ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ହୋଇଯାଇଛି, ତେଣୁ ଆକଳନ କ'ଣ କରାଯାଉଛି, କ'ଣ ହେଇଛି ସେ ସମ୍ପର୍କରେ କୌଣସି ସୂଚନା ନାହିଁ, କିନ୍ତୁ ଯାହା ଟ୍ରାକ୍ ସୂଚନା ଦେଉଥିଲା ସେ ଅନୁସାରେ ଯାହା ଆମେ ଯଦି କହିବା, କାହିଁକିନା ଗତକାଲି ସନ୍ଧ୍ୟାବେଳୁ ଓଡ଼ିଶା ପଶ୍ଚିମ ସୀମାରେ ପ୍ରବଳ ବର୍ଷା ଆରମ୍ଭ ହୋଇସାରିଥିଲା, ଆଉ ଯାହା ସୂଚନା ମୁଁ ନିଜେ ସଂଗ୍ରହ କରିଥିଲି। ଆଉ ରାତି 11ଟା 12ଟା ପର୍ଯ୍ୟନ୍ତ ମୁଁ ଯାହା ସଂଗ୍ରହ କରିଥିଲି ସୂଚନା, ବାଲେଶ୍ୱରରେ ଭୟଙ୍କର ରୂପ ନେଇସାରିଥିଲା ଫୋନି, ମାନେ ଯାହା 150 କିଲୋମିଟରରୁ ଅଧିକା ସେମାନେ ଅନୁମାନ କରିବା କଥା। ସେତେବେଳେ ତ କୌଣସି ସୂଚନା ନଥିଲା, କିନ୍ତୁ ତାହା ବର୍ଷାକୁ ପବନକୁ ଯାହା ଆକଳନ କରୁଥିଲେ। ତେଣୁ ଯଦି କାଲି ରାତି 12ଟାରେ ବାଲେଶ୍ୱରରେ ଥିଲା, ତେଣୁ ଅତି କମ୍ରେ ଆହୁରି 6 ଘଣ୍ଟା ସେଇଠୁ ଧରାଯାଉ ଲାଗିବ ପହଞ୍ଚିବା ପାଇଁ କୋଲକାତା, ପଶ୍ଚିମବଙ୍ଗ ପାର ହେବା ପାଇଁ। ତାହେଲେ ସକାଳ 6ଟା, ବର୍ତ୍ତମାନ ଧରାଯାଉ ଦିନ 11ଟା ହେଲା ପାଖାପାଖି। ତେଣୁ ସମ୍ଭବତଃ ବାଂଲାଦେଶ ଭିତରେ ପଶିଯାଇଥାଇପାରେ। ଆଉ ଯେହେତୁ ସେଠୁ ପଶିଗଲା ପରେ ଦୁର୍ବଳ ହେବ, ତେଣୁ ବର୍ତ୍ତମାନ ସବୁଠୁ ବଡ଼ ଅସୁବିଧା କଥା ହେଉଛି ଯେ ସେଠି ଯେତେବେଳେ ଦୁର୍ବଳ ହେବା ଆରମ୍ଭ କରିବ, ସେତେବେଳେ ଯେଉଁ ଯେଉଁ ଏରିଆରେ ଯାଇକି ଯାଇଥିବ ଫୋନି, ସେଠି ବର୍ଷା ହେବାର ସମ୍ଭାବନା ସର୍ବାଧିକ। ସେଇଟା ଗୋଟେ ବଡ଼ ଇଏ ଯାହା କୁହାଯାଉଛି ଡିପ୍ ଡିପ୍ରେସନର ରୂପ ନେବ, ଯେତେବେଳେ ସେଇଟା ଟାଇପ୍ 1 ବର୍ତ୍ତମାନ ହେଇଯାଇଥିବ, ଯଦି ଠିକ୍ ଭାବରେ ଥିବ, ତାହେଲେ ଟାଇପ୍ 1 ହେଇଗଲା ପରେ ଧୀରେ ଧୀରେ ସେଇଟା ଟ୍ରପିକାଲ ଷ୍ଟର୍ମ ହେବ, ତାପରେ ଡିପ୍ ଡିପ୍ରେସନ ହେବ। ଆଉ ଡିପ୍ ଡିପ୍ରେସନ ହେବା ପରେ ଯେଉଁ ଯେଉଁ ଅଞ୍ଚଳ ଦେଇକରି ଫନି ଯାଇଥିଲା, ମାନେ ପୁରୀ ଉପକୂଳଠୁ ବାଂଲାଦେଶ ପର୍ଯ୍ୟନ୍ତ, ସେଇଠି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରକୃତରେ ଉପକୂଳ ଅଞ୍ଚଳରେ ସର୍ବାଧିକ ବର୍ଷା ହେବାର ସମ୍ଭାବନା ରହିଛି।